ଅବଢ଼ାକୁ କାହିଁକି ଆସନରେ ବସି ଖାଇବାକୁ ମନା? ତେବେ କ'ଣ ରହିଛି ପୌରାଣିକ କାରଣ? ଶ୍ରୀ ମହାପ୍ରସାଦର ଅନ୍ୟ ନାମ ହେଉଛି ଅବଢ଼ା। ନ ବାଢ଼ିକି କୁଡ଼ିଆରେ ଖାଇବାର ବିଧି ଥିବାରୁ ତାକୁ ଅବଢ଼ା କୁହାଯାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି କହୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ କି କେହି ସାନ ନୁହେଁ, କେହି ଛୁଆଁ ନୁହେଁ କି କେହି ଅଛୁଆଁ ନୁହେଁ, ସମସ୍ତେ ସମାନ। ଅବଢ଼ା ଖାଇଲା ବେଳେ ଆନନ୍ଦରେ ତଳେ ବସି ସମସ୍ତେ ମିଳିମିଶି ଖାଇଲେ ଅବଢ଼ାକୁ ସମ୍ମାନ ଦିଆଯାଏ। ଆସନରେ ବସି ଖାଇଲେ ଆସନ ହୋଇଯାଏ ଉଚ୍ଚ, ଅବଢ଼ା ହୋଇଯାଏ ନୀଚ। ଏହାଦ୍ୱାରା ଅବଢ଼ାକୁ ଅସମ୍ମାନ କରାଯାଏ। ଶ୍ରୀ ଜଗନ୍ନାଥ ଦର୍ଶନ କରିବାରେ ଓ ନୀଳଚକ୍ରକୁ ଚାହିଁବାରେ ଯେତିକି ପୁଣ୍ୟ ଥାଏ, ତାଠାରୁ ବେଶୀ ପୁଣ୍ୟ ମିଳେ ମହାପ୍ରସାଦ ଖାଇବାରେ। କାରଣ ଏହା ଗଙ୍ଗା ଜଳ ପରି ବାହାର ଭିତର ସବୁକୁ ପବିତ୍ର କରିଦିଏ। ଶ୍ରୀ ମହାପ୍ରସାଦକୁ ଅସମ୍ମାନ କରିବା ଅର୍ଥ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା। ଯେଉଁ ଅନ୍ନକୁ ରାନ୍ଧିବା ପାଇଁ ମା ଲକ୍ଷ୍ମୀ ରୋଷଶାଳାରେ ବିଜେ କରି ରନ୍ଧନ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି, ଅନ୍ନ ଜଗନ୍ନାଥଙ୍କୁ ଭୋଗ ଦେଲା ପରେ ପ୍ରସାଦରେ ପରିଣତ ହୁଏ ଓ ଯେଉଁ ପ୍ରସାଦ ମା ବିମଳାଙ୍କ ପାଖରେ ଭୋଗ ହୁଏ ତାହା ମହାପ୍ରସାଦ ବା କୈବଲ୍ୟରେ ପରିଣତ ହୁଏ। ସେ କୈବଲ୍ୟକୁ ସାମାନ୍ୟ ଅନ୍ନ କହିବାର କାହାର ବା କ୍ଷମତା ଅଛି? ଏହି ପ୍ରସାଦକୁ ଆଘ୍ରାଣ କରିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।